ଆଇନ ସେବାରେ ଯୋଗ ଦେବାକୁ ନେଇ ବିଜୁ ଲିଗାଲ ସେଲ୍ ଏବଂ ହାଇକୋର୍ଟ ବାର ଆସୋସିଏସନ ଭିତରେ ଘଟିଥିବା ଲଙ୍କାକାଣ୍ଡକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଦୋଷ ଲଦାଲଦି। ବିଜେପିର ଅଭିଯୋଗ, 2 ମାସ ହେଲା ମୁଖ୍ୟମନ୍ତ୍ରୀ ଚୁପ୍ ବସିଲେ। ସୋମବାର ବିଜୁ ଯୁବ ବାହିନୀ ମାରଣାସ୍ତ୍ର ଧରି କୋର୍ଟ ଭିତରେ ଆଇନଜୀବୀଙ୍କୁ ଆକ୍ରମଣ କରିଛି। ସେହିପରି କଂଗ୍ରେସ କହିଛି, ଆଇନଜୀବୀଙ୍କ ଆନ୍ଦୋଳନକୁ ତୁରନ୍ତ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଆଗେଇ ଆସିବା ଦରକାର। ବିଜେଡିର ଜବାବ, ଏ ଘଟଣାର ସମାଧାନ ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତି ଓ ବାର ଆସୋସିଏସନ ଭିତରେ ଆପୋଷ ଆଲୋଚନା ପାଇଁ ପ୍ରୟାସ କରାଯାଉଛି। ସରକାର ତୃତୀୟ ପକ୍ଷ। ଦୀର୍ଘ 2 ମାସ ଧରି ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ଅସୁବିଧା ଭୋଗୁଛନ୍ତି। ଲୋକଙ୍କୁ ଆଇନ ସେବା ଯୋଗାଇବା ପାଇଁ ବିଜୁ ଲିଗାଲ ସେଲ୍ ଓ କିଛି ସ୍ୱାଧୀନ ଆଇନଜୀବୀ କୋର୍ଟ କାର୍ଯ୍ୟରେ ସହଯୋଗ କରିବାକୁ ଆସିଥିଲେ। ଏ ଘଟଣାକୁ ବିଜେପି ରାଜନୈତିକ ରଙ୍ଗ ଦେଉଛି।
ଗଣମାଧ୍ୟମରେ ଯାହା ଆମେ ଦେଖୁଛୁ, ଏଥିରେ ବିଜୁ ଯୁବ ବାହିନୀର ଛୁରୀ ଆଉ ଭୁଜାଲି ଧରିକି ଯାଇଛନ୍ତି, ସେମାନେ ଅଟକ ଅଛନ୍ତି। ମହିଳା ଓକିଲଙ୍କୁ ମଧ୍ୟ, ମହିଳାଙ୍କୁ ମଧ୍ୟ ବାଦ ଦେଇନାହାନ୍ତି, ତାଙ୍କୁ ବାଡ଼େଇଛନ୍ତି। ତ ଇଏ କ'ଣ କି ପ୍ରକାର ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
2 ମାସ ହେଇଗଲା, ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି, ଚିଫ୍ ସେକ୍ରେଟାରୀ ନିଦ ଭାଙ୍ଗୁନି। ଗୋଟେ ଆପୋଷ ଡାକିକି ଆଲୋଚନା କରି ସମାଧାନ କରୁଛେ। ହେ ଆଇନଜୀବୀ, ହେ ପୋଲିସ ଭାଇ, ତୁରନ୍ତ ତାକୁ ସମାଧାନ କର।
ଏମାନେ ନିଷ୍ପତ୍ତି ନେଲେ କି ଜନସାଧାରଣଙ୍କ ହିତରେ ବିଜୁ ଲିଗାଲ ସେଲ୍ର ଲୋକମାନେ ଯାଇକି ଜଏନ୍ କରିବେ। ତାକୁ ପ୍ରତିରୋଧ କରାଗଲା କି ତମେ ଜଏନ୍ କର ନାହିଁ। ତାକୁ ନେଇକି ଘଟଣା ଘଟିଲା ଏବଂ ତାକୁ ବିଭିନ୍ନ ରକମ ଚିତ୍ରଣ କରାଯାଉଛି, ରାଜନୈତିକ ଚିତ୍ରଣ କରାଯାଉଛି।